ନମସ୍କାର ବନ୍ଧୁଗଣ, welcome to my channel ଅନୁସନ୍ଧାନ। ଆଜିର ଏହି ଭିଡ଼ିଓରେ ଆମେ ପୁରୀ ଏବଂ ଜଗନ୍ନାଥ ମନ୍ଦିର ଉପରେ କିଛି ଆଲୋଚନା କରିବା। ପୁରୀ ମନ୍ଦିରର ରହସ୍ୟମୟ ତଥ୍ୟ ଉପରେ ଆମେ ଏହି ଭିଡ଼ିଓରେ ଆଲୋକପାତ କରିବା। ଜଗନ୍ନାଥ ହେଉଛନ୍ତି ପ୍ରତି ଓଡ଼ିଆର ଦେବତା। ସମସ୍ତେ କେବେ ନା କେବେ ପୁରୀ ଯିବା ପାଇଁ ଚାହିଁଥାନ୍ତି। ଆମମାନଙ୍କ ଭିତରୁ ବହୁତ ଜଣ ପୁରୀ ବି ଯାଆନ୍ତି। କିନ୍ତୁ ପୁରୀ ବିଷୟରେ ଏବଂ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ମନ୍ଦିର ବିଷୟରେ ଏପରି କିଛି ରହସ୍ୟ ଅଛି, ଯାହାକୁ ଆଜି ଆମେ କଥା ହେବାକୁ ଯାଉଅଛୁ। ଏ ଭିଡ଼ିଓରେ ଆମେ ଯାହା ବି ଆଲୋଚନା କରିବା, ଏସବୁ କୌଣସି ୱେବସାଇଟ୍ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ମିଳିଥିବା ତଥ୍ୟ ଉପରେ ଆଧାରିତ। ପୁରୀ ମନ୍ଦିରର ବାନାକୁ ଆମେ ପତିତ ପାବନ ବାନା ବୋଲି କହିଥାଉ। ଏହି ମନ୍ଦିରର ବାନା ପ୍ରତିଦିନ ବଦଳାଯାଇଥାଏ। କୁହାଯାଏ, ଯଦି ଏ ବାନା ଦିନେ ନ ବଦଳାଯାଏ, ତେବେ ଦୀର୍ଘ 18 ବର୍ଷ ଯାଏଁ ଏ ବାନା ଆଉ ବଦଳାଯାଇ ପାରିବ ନାହିଁ। ଏ ବାନାର ଏକ ରହସ୍ୟ ଅଛି। ଏ ବାନା ପବନର ବିପରୀତ ଦିଗରେ ବହିଥାଏ। ଅର୍ଥାତ୍ ଯଦି ପବନ ପୂର୍ବ ଦିଗରୁ ଦେଉଛି, ତ ବାନା ସବୁବେଳେ ପଶ୍ଚିମ ଆଡ଼କୁ ମୁହଁ କରିକି ବହିଥାଏ। ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 214 ଫିଟ୍। ଜଗନ୍ନାଥ ମନ୍ଦିରରୁ ଯଦି ଆପଣ ତଳେ ଛିଡ଼ା ହେଇ ମନ୍ଦିରର ଶୀର୍ଷକୁ ଦେଖିବା ପାଇଁ ଚାହିଁବେ, ତେବେ ଏହା ଆପଣଙ୍କୁ କେବେ ବି ଦେଖାଯିବ ନାହିଁ। ଏବଂ ଏ ମନ୍ଦିରର ଛାୟା ଦିନମାନ ଆପଣ କୌଣସି ସମୟରେ ବି ଦେଖିବା ପାଇଁ ଚାହିଁବେ, ଏହା ଛାଇ କେବେ ବି ମାଟିରେ ଦେଖାଯିବ ନାହିଁ ଆପଣଙ୍କୁ। ଜଗନ୍ନାଥ ମନ୍ଦିରର ଉପରେ ଥିବା ଚକ୍ରକୁ ଆମେ ନୀଳଚକ୍ର କିମ୍ବା ସୁଦର୍ଶନ ଚକ୍ର ବୋଲି କହିଥାଉ। ଏହାର ଏକ ବିଶେଷତ୍ୱ ହେଉଛି, ଆପଣ ପୁରୀ ସହରରେ ଯେକୌଣସି ସ୍ଥାନରେ ଯେକୌଣସି ଦିଗରୁ ଏ ଚକ୍ରକୁ ଦେଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ଲାଗିବ ଚକ୍ର ଯେପରି ଆପଣଙ୍କର ସମ୍ମୁଖରେ ଅଛି। ପୁରୀ ମନ୍ଦିରର ଏମିତି ଏକ ରହସ୍ୟ ଅଛି, ଯାହାକୁ ଆପଣ ଜାଣିଲେ ଚକିତ ହୋଇଯିବେ। ମନ୍ଦିରରେ ତ ଏମିତି ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର ଅଛି, ଯଥା ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତୀଦ୍ୱାର। ଏ ଯେକୌଣସି ଦ୍ୱାର ଦେଇ ଯଦି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିଯାଆନ୍ତି, ତେବେ ଆପଣଙ୍କୁ ସମୁଦ୍ରର ଘୋ ଘୋ ଶବ୍ଦ ଶୁଣିବାକୁ ମିଳିବ ନାହିଁ। ଯେହେତୁ ମନ୍ଦିରରୁ ସମୁଦ୍ରର ଦୂରତା ବେଶୀ ନୁହେଁ, ତ ସମୁଦ୍ରର ଘୋ ଘୋ ଶବ୍ଦ ପ୍ରାୟ ମନ୍ଦିର ବାହାରେ ଶୁଭେ। କିନ୍ତୁ ଆପଣ ଯେକୌଣସି ଦ୍ୱାର ଦେଇ ଯଦି ଥରେ ମନ୍ଦିର ଭିତରକୁ ପ୍ରବେଶ କରିଯିବେ, ମନ୍ଦିରର କୌଣସି କର୍ଣ୍ଣରେ ବି ଆପଣ ସମୁଦ୍ରର ଘୋ ଘୋ ଶବ୍ଦ ଶୁଣିବାକୁ ପାଇବେ ନାହିଁ। ପୁରୀ ଜଗନ୍ନାଥ ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି, ଏ ମନ୍ଦିର ଉପର ଦେଇକି କେବେ ବି କୌଣସି ପକ୍ଷୀ ଉଡ଼ି ନାହାନ୍ତି। ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ପାଇଁ 56 କୋଟି ଭୋଗ ପ୍ରତିଦିନ ଲଗାଯାଇଥାଏ। କୁହାଯାଏ, ପୁରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଯେତେ ବି ଲୋକ ଆସିଥାନ୍ତି, କେବେ ବି ସେମାନେ ଉପାସ ଫେରନ୍ତିନି। ଏ ଭୋଗ ସମସ୍ତଙ୍କୁ ପାଇଯାଇଥାଏ, କେବେ ବି ଅନ୍ନ ନଷ୍ଟ ଯାଏନି। କିନ୍ତୁ ଥରେ ମନ୍ଦିରର ଦ୍ୱାର ସନ୍ଧ୍ୟା ପରେ ଦିଆ ହେଇଗଲା ପରେ ଏ ଭୋଗ ଧୀରେ ଧୀରେ ସରିଯାଇଥାଏ। ଏଇ ରୋଷେଇ ଉପରେ ଆଉ ଏକ ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପୁରୀର ରୋଷେଇ ଗୃହରେ ପ୍ରାୟ ଯେତିକି ବି ରୋଷେଇ ହୁଏ, ଗୋଟେ ହାଣ୍ଡି ଉପରେ ଆଉ ଗୋଟେ ହାଣ୍ଡି ରଖିକି ରୋଷେଇ କରାଯାଇଥାଏ। ରୋଷେଇ ସମୟରେ ଉପର ହାଣ୍ଡିଟି ଆଗେ ହେଲା ପରେ ତଳ ହାଣ୍ଡିଟି ସବା ଶେଷରେ ହେଇଯାଇଥାଏ। ଧରାଯାଉ ଚାରୋଟି ହାଣ୍ଡି ରଖାଯାଇଛି ଗୋଟିଏ ଉପରେ ଗୋଟିଏ, ଚତୁର୍ଥ ହାଣ୍ଡିଟି ପ୍ରଥମେ ହେଲା ପରେ ତୃତୀୟ, ତାପରେ ଦ୍ୱିତୀୟ, ତାପରେ ଶେଷରେ ପ୍ରଥମ ହାଣ୍ଡିଟି ରୋଷେଇ ଆକାରରେ ବାହାରିଥାଏ। ପୁରୀକୁ ଚତୁର୍ଧାମରୁ ଗୋଟିଏ ଧାମ ଭାବରେ ତୁଳନା କରାଯାଏ ଏବଂ ଯେହେତୁ ସବୁ ଜାଗାରେ ସମୁଦ୍ରରୁ ଭୂମି ଆଡ଼କୁ ପବନ ବହିଥାଏ, କିନ୍ତୁ ପୁରୀ କ୍ଷେତ୍ରରେ ସବୁବେଳେ ପବନ ଭୂମିରୁ ସମୁଦ୍ର ଆଡ଼କୁ ଯାଇଥାଏ।